କମେଡି କିଙ୍ଗ କପିଲ ଶର୍ମାଙ୍କ ଫ୍ୟାନ୍ଙ୍କ ସଂଖ୍ୟା କେତେ ଯେ ଅଧିକ, ତାହା ବୋଧେ ଗଣି ହେବ ନାହିଁ। ଦ କପିଲ ଶର୍ମା ଶୋରେ କପିଲଙ୍କ ଷ୍ଟାଣ୍ଡଅପ୍ କମେଡି ଲୋକଙ୍କ ୱିକେଣ୍ଡକୁ ଭରି ଦେଇଥାଏ ଖୁସିର ଏନର୍ଜିରେ। ସ୍କ୍ରିନ୍ରେ କପିଲଙ୍କ ଜୋକ୍ ମାରିବାର ଷ୍ଟାଇଲ୍ ଥାଏ ଖୁବ୍ ନିଆରା। କିନ୍ତୁ ଏସବୁ ଭିତରେ କମେଡି କିଙ୍ଗଙ୍କ ସାମ୍ନାକୁ ଆସିଛି ଏପରି ଏକ ଭିଡ଼ିଓ, ଯେଉଁଥିରେ କପିଲ ଟେଲି ପ୍ରମ୍ପ୍ଟରରୁ ପଢ଼ି ଜୋକ୍ସ କରୁଛନ୍ତି। ଏହି ଭିଡ଼ିଓକୁ ଦେଖିବା ପରେ ଲୋକମାନେ କପିଲଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଅନ୍ୟପକ୍ଷେ କପିଲଙ୍କ କିଛି ଫ୍ୟାନ୍ ତାଙ୍କ ସମର୍ଥନରେ ମଧ୍ୟ ବାହାରିଛନ୍ତି। ଏହାକୁ ଦେଖି ଚୁପ୍ ବସିନାହାନ୍ତି କପିଲଙ୍କ ଫ୍ୟାନ୍ସ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ କପିଲ କମେଡି କରୁଥିବା ଦେଖାଯାଇଛି। କିନ୍ତୁ ଯେତେବେଳେ ସ୍କ୍ରିନ୍ ଜୁମ୍ କରାଯାଉଛି, ସେତେବେଳେ ୱିଣ୍ଡୋ ସ୍କ୍ରିନ୍ରେ ଟେଲିପ୍ରମ୍ପଟର ଥିବା ଦୃଶ୍ୟମାନ ହେଉଛି। ଏଥିରେ କପିଲ କହୁଥିବା ଡାଇଲଗ୍ ସବୁ ଲେଖାଯାଇଛି। କପିଲଙ୍କ ଟେଲିପ୍ରମ୍ପଟର ବ୍ୟବହାରକୁ ନେଇ ସେୟାର ହୋଇଥିବା ଏହି ଭିଡ଼ିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ସମସ୍ତେ ଭାବୁଥିଲେ ଯେ କପିଲ ନିଜେ ବିନା କାହାର ସାହାଯ୍ୟରେ ସବୁ ଡାଇଲଗ୍ କହିଥାନ୍ତି। ହେଲେ ସେ ଟେଲିପ୍ରମ୍ପଟର ବ୍ୟବହାର କରୁଥିବା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।